ନାଇଁ, ଏ ସମାଜରେ ନୀଚ ହୋଇ ରହିଲେ ଏଇ ସମାଜ ମତେ ହିଁ ଘୃଣା କରିବ, ଘୃଣା। ଆଉ ଅନ୍ୟରେ କିଛି ବାଟ ଚାଲିଲେ ସେ ବାଟରେ ମୋତେ ନିଶ୍ଚୟ ଝୁଣ୍ଟିବାକୁ ପଡ଼ିଥାଏ। ବୁଦ୍ଧି ବିବେକ ହେଉଛି ଏକ ମଞ୍ଜି, ଆଉ ତାହାକୁ କର୍ମ କରି ଲଗାଇଥିଲେ ହୋଇଥାଏ ଗଛ, ଆଉ ସେ ଗଛଟା ଦେଇଥାଏ ନିଶ୍ଚୟ ଅନୁଭୂତିର ଫଳ।
ମା, ଆମକୁ କର୍ମ କରି ସେ ଫଳଟାକୁ ପାଇବାକୁ ପଡ଼ିବ ମା, ନଚେତ୍ ଆମେ ଦୁନିଆ ଦାଣ୍ଡରେ ବୁଲି ବୁଲି ଭିକ ମାଗିବା, ଭିକ।
ନାଇଁ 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 ରେ ଧନ, ତୁ ସେମିତି କାଇଁ ଭାବୁଛୁ? ସେମିତି କାଇଁ ଭାବୁଛୁ?
ମା,
କଳେ ବଳେ କୌଶଳେ ଛଡ଼େଇ ଆଣିବାକୁ ପଡ଼ିବ ସେ ରଜାଙ୍କର ରଜା କିରଟି।
ନିଶ୍ଚୟ ମା, ଛଡ଼ାଇ ଆଣିବା ରାଜ ସିଂହାସନ। ଅସମ୍ମାନ କଲେ ପିତା ମତେ, ଅସମ୍ମାନ କଲେ ପିତା ମତେ। ଛଡ଼ାଇ ଆଣିବା ରାଜ ସିଂହାସନ, ଅସମ୍ମାନ କଲେ ପିତା ମତେ, ଅସମ୍ମାନ କଲେ ପିତା ମତେ। ଅବାଧ୍ୟ ହୋଇଲେ ପଥ କରିବି ମୁଁ, ହୋଇଲେ ହୋଇବ ପାପ ଯେତେ, ହୋଇଲେ ହୋଇବ ପାପ ଯେତେ। ଆଜି ହେବ ତାର ଶେଷ ସମାଧାନ। ପରଶୁରାମ ହେବି ଅସ୍ତ୍ର ଧରି, ପରଶୁରାମ ହେବି ଅସ୍ତ୍ର ଧରି। ମାରିବି ବିହନ ପଥ ବାକ୍ୟ ହୋଇ, ଆରତେ ଧରିବି ରାଜଶ୍ରୀ ବାବା, ଆରତେ ଧରିବି ରାଜଶ୍ରୀ।
ନାଇଁ ନାଇଁ ନାଇଁ
ମା,
ଖାଲି ବସି ରହିଲେ ଆମ ହାତ ମୁଠାକୁ ରଜା କିରଟି ଆସିପାରିବ ନାହିଁ।
ହାତ ପାହାନ୍ତାରେ ସରଗ ଶଶୁ।
ମୁକୁନ୍ଦ,
ହଁ, ମୁଁ ମୁକୁନ୍ଦ ମର୍ତ୍ତ୍ୟରାଜ।
ତୁମରି ଶିରରେ
ପୁରୀର ସୁବର୍ଣ୍ଣ କିରଟି।
କିନ୍ତୁ କିପରି?
ବଧ କରି ରାଜା କପିଳେନ୍ଦ୍ର ଦେବ ଛଡ଼ାଇ ଆଣିଛି କେବଳ ମୋ ପାଇଁ। ବୋପା ମା, ଶଳା କଣ? ନାଇଁ ନାଇଁ ନାଇଁ, ମୋ ପାଇଁ ନୁହଁ, ମୋ ପାଇଁ ନୁହଁ, ମୁଁ କଣ ରାଜା ହେବି? ବଧ କରି ରାଜା କପିଳେନ୍ଦ୍ର ଦେବ ଛଡ଼ାଇ ଆଣିଛି କେବଳ ଆମ ପୁଅ। ହେ ଭଗବାନ, ଶଳା କହିଲା ଭଳିଆ ମୋ ମା ପେଟରୁ ସତେ ଭାଇ ଏଟାକୁ ମୁଁ ନାଇଁ। ବଧ କରି ରାଜା କପିଳେନ୍ଦ୍ର ଦେବ ଛଡ଼ାଇ ଆଣିଛି ତମ ପୁଅ ସୁବ୍ରତ ପାଇଁ।
ଦେଖିଲୁ ତ, ଏତେ ରାଗରେ ଖାଲି ହାଣିଦେବି ମାରିଦେବି, ଆଉ ଜମା ବି ରାଗିବା ଦରକାର ନାହିଁ।
ମା,
ଆଉ ମୋ ପୁତ୍ର ମୋ ଶ୍ରୀକ୍ଷେତ୍ରରେ ରାଜା, ଖାଲି ରାଜା ନୁହେଁ, ମହାରାଜା।
ନିଶ୍ଚୟ ମା।
ଆସ ପୁତ୍ର। ମୁକୁନ୍ଦ, ମୁକୁନ୍ଦ,
କଣ ମୁକୁନ୍ଦ?
ରାଣୀ ରାଣୀ ରାଣୀ, କାଢ଼ ରଜା କିରଟି। କେତେ ଭଲ ପାଉଛ ନାଇଁ? କାହିଁ ମନ ଦୁଃଖ? ନାଇଁ ନାଇଁ, କାହିଁ ମନ ଦୁଃଖ?
ମୋ ଭିତରଟା କେତେ ଜୋରେ ପଡୁଛି ମୁଁ ଜାଣିଛି।
ମୁକୁନ୍ଦ,
ହଁ, କଣ?
ମୋ ପୁତ୍ର କେତେ ସୁନ୍ଦର ଦେଖାଯାଉଛି କହିଲ।
ବୋପାଲ ସୁନ୍ଦର, ଏଡ଼େ ବଡ଼ ମୁହଁ ଶଳା ସୁନ୍ଦର। ହଁ, ସୁନ୍ଦର ନୁହଁ କଣ?
ମୋ ପୁତ୍ର କଣ ସୁନ୍ଦର ନୁହେଁ?
ହଁ, କେତେ ସୁନ୍ଦର।
ସେ ସୁନ୍ଦର ପାଇଁ ତ ମୋ ପୁଅ ରାଜା, ଖାଲି ରାଜା ନୁହେଁ, ମହାରାଜା।
ଆଉ ଛିଡ଼ା ହେଲେ କାହିଁକି? ଜୟଧ୍ୱନିଟା ଦିଅ।
ଜୟଧ୍ୱନି ମୁଁ
ତମେ ନାଇଁ ତ?
ନାଇଁ ଦେବି, ଦେବି, ନାଇଁ, ଡାକନି, ଡାକନି, ନାଇଁ ମା, ମୁଁ ଦେବି, ମୁଁ ଦେବି, ମୁଁ ଦେବି, ଡାକନି, ଜମା ଡାକନି।
ମୁଁ ସ୍ୱର୍ଣ୍ଣ ଡାକୁଛି।
ଜୟ ମହାରାଜା ମୁକୁନ୍ଦ ମର୍ଦ୍ଦ ରାଜଙ୍କର।
ମା ପେଟରୁ ବାଇଆ ହଣା ଖାଇବ।
ହଉନି ତ ମୁଁ କଣ କରିବି? ଜୟ ମହାରାଜା କୁମାର ସୁବ୍ରତଙ୍କର।
ଜୟ।
ଜୟ ମହାରାଜା କୁମାର ସୁବ୍ରତଙ୍କର। ଜୟ ମହାରାଜା ଗଜପତି କୁମାର ସୁବ୍ରତଙ୍କର।
ଜୟ।
ଆବେ ପୁରୁଷୋତ୍ତମ, କାହିଁକି ଆସିଛ ଏଠାକୁ? କାହିଁକି ଭାଇ?
ଆବେ କାହିଁକି, କାହିଁକି ଗୁପ୍ତ ଆସି ବଧ କଲୁ ମୋ ପିତା କପିଳେନ୍ଦ୍ର ଦେବ?
ପ୍ରତିଶୋଧ, ପ୍ରତିଶୋଧ ପାଇଁ ବଧ କରିଛି ପିତା ତୋର କପିଳେନ୍ଦ୍ର ଦେବ।
ଏହାର ନରାଧମ, ଏରି କି ଅଧମ, ଧର୍ମ ଛଡ଼ା ଅଜ୍ଞାନ। ଏହାର ନରାଧମ, ଏରି କି ଅଧମ, ଧର୍ମ ଛଡ଼ା ଅଜ୍ଞାନ। ସ୍ୱାର୍ଥ ଅର୍ଥ ପାଇଁ ଚାକର ହୋଇନ ବଧ କରିଲୁ ରାଜନ, ବନେ ଲୁଚଇ ଯାଇ ଚରମରୁ ଅସ୍ତ୍ର ତୁହି ମାରି ବନେ। କ୍ଷତ୍ରିୟ ଧର୍ମ ସମର ପ୍ରାଙ୍ଗଣେ କରି ହାରିବ ଜୀବନ। କ୍ଷତ୍ରିୟ ଧର୍ମ ସମର ପ୍ରାଙ୍ଗଣେ କରି ହାରିବ ଜୀବନ। ଅତ୍ୟାଚାରୀ ତୁଟାକୁ ଚର୍ଗି ପ୍ରାଣୀଟା ଧରି ଆସିଛୁ ପାଷାଣ, ବଣା ହୋଇଛୁ ତୁହି ଆର୍ତେ କଣା କରିଦେବି ମୁହିଁରେ, ବଣା ହୋଇଛୁ ତୁହି। ଆବେ ଯା ଯା ପଦଚଟା କୁକୁର, ଆଉ ଯୋଉଦିନ ପଡ଼ିବୁ ତୁ ମୋହର ସମ୍ମୁଖେ, ସେଇଦିନ ହବ ତୋ ଜୀବନର ଶେଷ ଦିନ। ହଁ ହଁ, ସେଇଦିନ ହବ ତୋ ଜୀବନର ଶେଷ ଦିନ।
ସେଇଠି ଛିଡ଼ା ହ।
ମା।
ଆବେ ଚୁପ୍, କହିଲେ କଣ ନା ମା?
ଭାଇ।
କୋ ଭାଇ ରେ? ମାନେ କୋ ଭାଇ ବା?
ସେ ମୋର ଭାଇ ମା।
ନାଇଁ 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 ନାଇଁ।
ଆଉ ତୁମେ ମଧ୍ୟ ମୋର ମା।
ହଁ, ସେ ତ ଭାଇ, ମୁଁ ତ ମା।
ହଁ ମା।
ନାଇଁ ରେ, ସେ ସପନ ଦେଖାନା, ସପନ ଦେଖାନା। ସେ ତ ଭାଇ ନୁହଁ କି ମୁଁ ତୋର ମା ନୁହଁ। ତୁ ବଡ଼ ଜାଣତ ପୁତ୍ରଟା।
ଚୁପ୍ କର, ଚୁପ୍ କର ତୁମେ। ମୁଁ ଜାଣତ ନୁହେଁ, ମୋ ପିତା ହଉଛନ୍ତି ମହାରାଜା କପିଳେନ୍ଦ୍ର ଦେବ।
ମନକୁ
ମୋ କଥାକୁ ଟିକେ ବିଶ୍ୱାସ କର ମା।
ହଁ, ବିଶ୍ୱାସ।
ତୁମେ ସେ ବେଇମାନି ମୁକୁନ୍ଦକୁ ବିଶ୍ୱାସ କରି ତୁମେ ମୋତେ ଅବିଶ୍ୱାସ କରୁଛ ମା।
ହଁ
ନାଇଁ ମା, ସେ ବିଶ୍ୱାସଘାତକ ଦିନେ ଜାଣିଦେବ ଭାଇଙ୍କର ଭବିଷ୍ୟତ ମା।
ତୁ ଲିଭିଆକୁ ଆସିବୁ ରେ ପୁଅ।
ମା।
କଣ ମା ଏବେ?
ମୋ କଥାକୁ
ଚୁପ୍।
ଆବେ ଥାଉ ଥାଉ ତୋର ହିତ ଉପଦେଶ। ଆବେ ଏ ସ୍ଥାନ ପରିତ୍ୟାଗ କରି ଚାଲିଯା।
ଭାଇ।
ଆବେ ଚାଲିଯା କହୁଛି।
ମୋ କଥାକୁ ଟିକେ ବିଶ୍ୱାସ
ନାଇଁ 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 ନାଇଁ।
ମା।
ସେ ସେମିତି ଯିବ ନା ସେମିତି ଯିବ କି? ମା ମା ଭାଇ ଭାଇ ହେଇକି ଇଆଡ଼େ ବସି ଆସିଲାଣି ପୁରା, ଦେଖୁ ତୁ ତୋ କାମ ଚଢ଼େ।
ମା।
କଣ ମା?
ନାଇଁ ମା।
ଆରେ ଯାଉନ।
ମୋ କଥାକୁ ଟିକେ ବିଶ୍ୱାସ
ଧକ୍କା ମାରି ତଡୁନୁ କାହିଁ କହିଲୁ?
ନିଶ୍ଚୟ ମା। ଆବେ ଆୟ ପୁରୁଷୋତ୍ତମ, ପୁରୁଷୋତ୍ତମ,
ଯାଉନ।
ଭାଇ।
ମୁଁ ତତେ ଭଲରେ କହୁଛି, ରାଜ୍ୟ ଛାଡ଼ି ଚାଲିଯା।
ନା ଭାଇ,
ଆବେ ଚାଲିଛ କହୁଛି।
ଆରେ
ମୋ କଥାକୁ ଟିକେ
ଆବେ ଚ,
ଯାଉନୁ କାହିଁକି? କେଡ଼େ ଗାଲୁଆ କିରେ?
ଭାଇ, ତୁମେ ମୋ କଥାକୁ ଟିକେ ବିଶ୍ୱାସ କର ଭାଇ, ତୁମେ ବି ମୋ କଥାକୁ ଟିକେ ବିଶ୍ୱାସ।
ଛୁଅ ନା, ଛୁଅ ନା। ପୁଅ, ପୁଅ, ଆରେ ଛୁଅ ନା ରେ। କାହିଁ ଛୁଉଥିଲୁ କହିଲୁ? ଗାଧେଇବୁ ଏବେ, ଏବେ ହିଁ ଗାଧେଇବୁ ହେଲା। ଛୁଇଁ ଦେଇକି ବସା ନେବୁ ସିରେ ପୁଅ।
ଅବଶ୍ୟ
ଯାଇନୁ କିରେ ଆହୁରି?
ଅବଶ୍ୟ ଭାଇ, ତୁମରି କଥାକୁ ମାନି ମୁଁ ଏଠାରୁ ଚାଲି ଯାଉଛି ଭାଇ। ଆଉ ଏଠାକୁ କେବେ ହେଲେ ନ ଆସିବି ତୁମ୍ଭଠାରୁ ଅଧିକାର ଛଡ଼ାଇ ନେବା ପାଇଁ। ମୁଁ ଆଉ ଏଠାକୁ କେବେ ହେଲେ ବି ଆସିବିନି ଭାଇ, ମୁଁ ଆଉ ଏଠାକୁ କେବେ ହେଲେ ବି ଆସିବିନି।
ଆରେ ଯା, ଚାଲି ଯା।
କିନ୍ତୁ ଏଇଠାକୁ ମୁଁ ନିଶ୍ଚୟ ଆସିବି,
କାହିଁକି ଆସିବୁ? ନା ନା, ମୁଁ ପଚାର କାହିଁକି ଆସିବୁ ବା?
ଆସିବି, ଆସିବି ମୋ ପିତାଙ୍କର ବିନାଶର ପ୍ରତିଶୋଧ ନେବା ପାଇଁ। ଆଉ ଆସିବି ମୋ ମାତାଙ୍କୁ ଯିଏ ଧିକ୍କାର ଅପମାନ ଦେଇ ଧକ୍କା ମାରି ଧରି ଦେଇଛି ଏଇ ରାଜ୍ୟ ବସଦରୁ, ସେମାନଙ୍କ ଠାରୁ ନେବି ମୁଁ ଚରମ ପ୍ରତିଶୋଧ। ହଁ ହଁ ହଁ, ସେମାନଙ୍କ ଠାରୁ ନେବି ମୁଁ ଚରମ ପ୍ରତିଶୋଧ।
ଆହାରି ରାଗି ଯଦି ହାଣିଦବ।
ଆବେ ଯା ଯା। କହିଲା କଣ ନା ପ୍ରତିଶୋଧ।
ଦେଖିଲୁ ତ, କାନ ଶୁଣିପାରିଲୁ ତ? ଆଖିରେ କଣ କହିଗଲା ଶୁଣିପାରିଲୁ ତ? ଆସିବ, ପୁଣି ଥରେ ଆସିବ ତ ବେକ ମୁଣ୍ଡ ଦେଖି ଆଗ ଚୋଟ ପକାଇବ, ତାପରେ ମତେ ହିଁ ବଧ କରିବ। ଶୁଣିପାରିଲୁ? ଶୁଣିପାରିଲୁ ତ କେମିତି ଧମକ ଦେଇ ଚାଲିଗଲା ଆମ ରାଜାପୁରୀ ମଧ୍ୟେ?
ଆଇମ, ସେଠାକୁ ଆଉ କେବେ ହେଲେ ଆସିବ ନାହିଁ।
ହଁ, ନାଇଁ ମା
ସେଠାକୁ ଆସିବା ପୂର୍ବରୁ ମୁଁ ତାକୁ ସବୁଦିନ ପାଇଁ ହତ୍ୟା କରି ଫିଙ୍ଗିଦେବି ସେଇ ନିର୍ଜନ କାନନେ। ଆଉ ତାପରେ ନିଷ୍କଣ୍ଟକରେ ବସିବି ଏ ଉତ୍କଳର ରାଜ ସିଂହାସନେ। ହେବି ରାଜା, ମହାରାଜା, ରଜା ସୁବ୍ରତ। ମାନିଲେ ଭଗବାନ, ନ ମାନିଲେ ମୁଁ ସହିତ।
ପୁଅରେ ସୁବ୍ରତ, ଖାଲି ବସି ରହିଲେ ସବୁ କାମ କିଛି କାମ ଦବନି। ମୋତେ କିଛି ଗୋଟେ କାମ କରିବାକୁ ପଡ଼ିବ। ଭାବୁଛି ଏଇ ଦାସୀ ପୁତ୍ରଟାକୁ ଆଗ ବାଟରୁ ପରିଷ୍କାର କରିବାକୁ ପଡ଼ିବ, ତ ନହିଲେ ଗଛର ଫଳଟା ଖାଇବା ପାଇଁ ମୋ ପାଇଁ ପରା ହୋଇଯିବ ଅସମ୍ଭବ।